ଓଡ଼ିଶା। ଆଜି ହେଉଛି 16 ଜୁଲାଇ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଓଡ଼ିଶା ସମେତ ଦେଶ ବିଦେଶର 20ଟି ଗୁରୁତ୍ୱପୂର୍ଣ୍ଣ ଖବର, ଯାହାକି ଆପଣମାନେ ଜାଣିବା ନିହାତି ଆବଶ୍ୟକ। ପ୍ରତ୍ୟେକ ଖବର ଆପଣଙ୍କ ପାଇଁ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ, ସେଥିପାଇଁ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ ଏବଂ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ନଜର ପକାଇବା ଆଜିର ପ୍ରଥମ ଖବର ଉପରେ। ଆଜିର ପ୍ରଥମ ଖବର, ଅବପାତର ରୂପ ନେଲା ଲଘୁଚାପ, 2 ଦିନ ପ୍ରବଳ ବର୍ଷିବ। ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ପଶ୍ଚିମବଙ୍ଗ ଆଡ଼କୁ ଗତି କରିବ। ଏହାର ପ୍ରଭାବରେ ଅତି ପ୍ରବଳ ବର୍ଷା ନେଇ ମୟୂରଭଞ୍ଜ, କେନ୍ଦୁଝର ଓ ସୁନ୍ଦରଗଡ଼ ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ଏଠାରେ ପବନର ବେଗ 40ରୁ 50 କିଲୋମିଟର ମଧ୍ୟରେ ରହିବା ସହ ବଜ୍ରପାତ ସହ ବର୍ଷା ସମ୍ଭାବନା ଅଛି। ସେହିପରି ଅନୁଗୁଳ, ଢେଙ୍କାନାଳ, ଦେବଗଡ଼, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ାକୁ ଅରେଞ୍ଜ ଆଲର୍ଟ ସହ ଅନ୍ୟ 16ଟି ଜିଲ୍ଲାକୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ୟେଲୋ ଆଲର୍ଟ ଜାରି କରାଯାଇଛି। ପରବର୍ତ୍ତୀ ଖବର, 3 ମାସରେ ଇ କେୱାଇସି ନ କଲେ କାର୍ଡ କଟିଯିବ, ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ ସୂଚନା। ରାସନ କାର୍ଡ ପାଇଁ 20,58,000 ଲୋକେ ଇ କେୱାଇସି କରିନାହାନ୍ତି। ଏନେଇ ସୂଚନା ଜାରି କରିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସେ କହିଛନ୍ତି ଯେ ଯଦି 3 ମାସ ମଧ୍ୟରେ ଏହି ଲୋକେ ଇ କେୱାଇସି ନ କରନ୍ତି, ସେମାନଙ୍କର କାର୍ଡ କାଟି ଦିଆଯିବ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଇ କେୱାଇସି କରିନଥିବା ଲୋକଙ୍କର ଚାଉଳ ବନ୍ଦ କରାଯାଇଛି। ଯଦି ଚାଉଳ ଯାଉନି, ସେମାନେ ଇ କେୱାଇସି ସରକାର ଚାଉଳ ଦେବେ। ଇ କେୱାଇସି କରିନଥିବା ଲୋକଙ୍କ ପାଇଁ 3 ମାସ ଅପେକ୍ଷା କରିବେ ସରକାର। କାର୍ଡଗୁଡ଼ିକ ସେହି ସମୟରେ ସସ୍ପେଣ୍ଡ ଅବସ୍ଥାରେ ରହିବ। 3 ମାସରେ ଇ କେୱାଇସି ନ କଲେ କାର୍ଡଗୁଡ଼ିକ କାଟିଦେବେ ସରକାର। ପରବର୍ତ୍ତୀ ଖବର, ସୌମ୍ୟାଶ୍ରୀ ମୃତ୍ୟୁ ଘଟଣା ମୁଖ୍ୟମନ୍ତ୍ରୀଙ୍କ ଚିନ୍ତା ବଢ଼ାଇଲା ନବୀନଙ୍କ ଟ୍ୱିଟ୍, ବଡ଼ କଥା କହିଦେଲେ। ଜୀବନ ଯୁଦ୍ଧରେ ହାରିଗଲେ ସୌମ୍ୟାଶ୍ରୀ। ମୃତ୍ୟୁବରଣ କଲେ ବାଲେଶ୍ୱର ଫକୀର ମୋହନ କଲେଜର ଆତ୍ମହତ୍ୟା ଉଦ୍ୟମ କରିଥିବା ଛାତ୍ରୀ ସୌମ୍ୟାଶ୍ରୀ ବିଶି। ଘଟଣାକୁ ନେଇ ବିରୋଧୀ ଦଳ ନେତା ତଥା ବିଜେଡି ସୁପ୍ରିମୋ ଦୁଃଖ ପ୍ରକାଶ କରିଛନ୍ତି। ଟ୍ୱିଟ୍ କରି କହିଛନ୍ତି, ଏମ୍ସରେ ଚିକିତ୍ସିତ ହେଉଥିବା ବାଲେଶ୍ୱର ଏଫ୍ଏମ୍ କଲେଜ ପୀଡ଼ିତା ଛାତ୍ରୀଙ୍କ ଦେହାନ୍ତ ବିଷୟରେ ଜାଣି ମୁଁ ଦୁଃଖିତ ଓ ମର୍ମାହତ। ପରବର୍ତ୍ତୀ ଖବର, ଏଫ୍ଏମ୍ କଲେଜ ଛାତ୍ରୀ ସୌମ୍ୟାଶ୍ରୀ ଆତ୍ମାହୁତି ଘଟଣା, 17 ତାରିଖରେ କଂଗ୍ରେସର ଓଡ଼ିଶା ବନ୍ଦ ଡାକରା। ଆସନ୍ତା 17 ତାରିଖରେ ଓଡ଼ିଶା ବନ୍ଦ। କଂଗ୍ରେସ, ବାମଦଳ ସମେତ 7 ରାଜନୈତିକ ଦଳ ଓଡ଼ିଶା ବନ୍ଦ ଡାକରା ଦେଇଛନ୍ତି। ବାଲେଶ୍ୱର ପୀଡ଼ିତାଙ୍କ ସମ୍ମାନ ପାଇଁ ଏହି ବନ୍ଦ ଡାକରା ଦିଆଯାଇଛି। ସ୍କୁଲ, କଲେଜ, ଦୋକାନ ବଜାର ବନ୍ଦ ରଖିବାକୁ ନିଷ୍ପତ୍ତି ନିଆଯାଇଛି। ଏହାସହ ଗାଡ଼ି ଚଳାଚଳ ମଧ୍ୟ ବନ୍ଦ ରହିବ। ଏନେଇ ପିସିସି ସଭାପତି ଭକ୍ତଚରଣ ଦାସ ସୂଚନା ଦେଇଛନ୍ତି। 17 ତାରିଖ ବନ୍ଦରେ ବିଜେଡିକୁ ସାମିଲ ହେବା ପାଇଁ ବାମପନ୍ଥୀ ଓ କଂଗ୍ରେସ ଦଳ ଆହ୍ୱାନ ଦେଇଛନ୍ତି। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସମସ୍ତେ ଏହି ବନ୍ଦରେ ସାମିଲ ହେବା ପାଇଁ ମିଳିତ ଦଳ ଆପିଲ କରିଛନ୍ତି। ପରବର୍ତ୍ତୀ ଖବର, ହୀରାକୁଦରେ ହେବ କ୍ରୁଜ୍ ଓ ବୋଟିଂ ଜେଟି ଟର୍ମିନାଲ, ଆକର୍ଷଣ ସାଜିବ ଲେଜର ଶୋ। ଚାନ୍ଦଲି ଡୁଙ୍ଗୁରିରେ ହେବ କ୍ୟାମ୍ପେନିଂ କଟେଜ୍। ଅଶୋକ ନିବାସ ନିକଟରେ ମିଳିବ କେରଳ ଶୈଳୀର କାରାଭାନ ପାର୍କ। ସନ୍ଧ୍ୟାରେ ଝଟକିବ ୱାଟର ଲେଜର ମ୍ୟୁଜିକ୍ ଶୋ। ଜଳଭଣ୍ଡାରରେ ହେବ କ୍ରୁଜ୍ ଟର୍ମିନାଲ। ଗୋଆ ଓ ଭେନିସ୍ ସହର ଭଳି ବୋଟ୍ ହାଉସ୍ ଉପଭୋଗ କରିବେ ପର୍ଯ୍ୟଟକ। ୱାଟର ସ୍ପୋର୍ଟସ୍ ପାଇଁ ନିର୍ମାଣ କରାଯିବ ସ୍ଥାୟୀ ବୋଟିଂ ଜେଟି ଟର୍ମିନାଲ। ଜମାଦାରପାଲି ଅଞ୍ଚଳରେ ହେବ କ୍ୟାମ୍ପେନିଂ ସାଇଟ୍ ସାଙ୍ଗକୁ ଲାଇଟ୍ ଓ ସାଉଣ୍ଡ ଶୋ। ଆଖପାଖ ପରିବେଶ ଆକର୍ଷଣୀୟ କରିବାକୁ ରହିବ ଜାପାନିଜ୍ ପଥର ପାଚେରୀ। ପର୍ଯ୍ୟଟକଙ୍କ ପାଇଁ ହେବ ବିଶାଳ ସ୍ଥାୟୀ ପାର୍କିଂ। ଝାରସୁଗୁଡ଼ା ଅଞ୍ଚଳରେ ବି ଆଇଲାଣ୍ଡ ବିକାଶ ପାଇଁ ହୋଟେଲ ରିସର୍ଟ ବ୍ୟବସ୍ଥା କରାଯିବ। ହୀରାକୁଦକୁ ଜଳକ୍ରୀଡ଼ାର ଭୂସ୍ୱର୍ଗ ତଥା ବିଶ୍ୱସ୍ତରୀୟ ପର୍ଯ୍ୟଟନ ସ୍ଥଳୀ କରିବା ପାଇଁ ଜଳସମ୍ପଦ ବିଭାଗ ଆରମ୍ଭ କରିଛି ଏଭଳି ପ୍ରସ୍ତୁତି। ପରବର୍ତ୍ତୀ ଖବର, ଆମାଜନ ଶୈଳୀରେ ହେବ ଜନଶୁଣାଣି ଟ୍ରାକିଂ। ଜନଶୁଣାଣି ପ୍ରତି ଲୋକଙ୍କ ଯେତିକି ବିଶ୍ୱାସ ରହିଛି, ଆଗାମୀ ଦିନରେ ଏହା କିଭଳି ଜନତାଙ୍କ ହୃଦୟ ଜିଣିବ ସେ ନେଇ ସରକାରୀ ପ୍ରକ୍ରିୟା ଆରମ୍ଭ ହୋଇଛି। ଲୋକେ ଘରେ ବସି ସେମାନଙ୍କ ଅଭିଯୋଗର ଯେଭଳି ଟିକିନିଖି ଖବର ପାଇପାରିବେ, ସେଥିପାଇଁ ନୀତିରେ କେତେକ ପରିବର୍ତ୍ତନ କରାଯିବ। ଏବେ ଲୋକଙ୍କୁ କେବଳ ତାଙ୍କ ଅଭିଯୋଗ ପ୍ରାପ୍ତିର ଗୋଟିଏ ଲେଖାଏଁ ପ୍ରାପ୍ତିପତ୍ର ଆକ୍ନଲେଜମେଣ୍ଟ ପ୍ରଦାନ କରାଯାଉଛି। ଆଗାମୀ ଦିନରେ ଏସବୁ ଆଉ ଚଳିବ ନାହିଁ। ଜନଶୁଣାଣି ପୋର୍ଟାଲରେ ଖୁବ୍ଶୀଘ୍ର ଆମାଜନ ଟ୍ରାକିଂ ନୀତି କାର୍ଯ୍ୟକାରୀ ହେବ, ଯାହାଫଳରେ ଲୋକେ ସେମାନଙ୍କ ଅଭିଯୋଗ ଟ୍ରାକିଂ କରିପାରିବେ। ଏହି କାର୍ଯ୍ୟ ତ୍ୱରାନ୍ୱିତ କରିବା ଲାଗି ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ଓକାକୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, 108 ଆମ୍ବୁଲାନ୍ସ କିଣିବା ପାଇଁ ଟେଣ୍ଡର ପ୍ରକ୍ରିୟା ଶେଷ, ଆସିବ 432ଟି ନୂଆ ଆମ୍ବୁଲାନ୍ସ। ନୂଆ 108 ଆମ୍ବୁଲାନ୍ସ କିଣିବା ପାଇଁ ସରିଲା ଟେଣ୍ଡର ପ୍ରକ୍ରିୟା। କାଗଜପତ୍ର ପାଇଁ ଲାଗିବ ଆଉ ଏକ ସପ୍ତାହ। ଟେଣ୍ଡର ସରିବାର 60 ଦିନ ଭିତରେ ଆସିବ 432ଟି ନୂଆ ambulance. Amity green health service ସଂସ୍ଥା 108 ଆମ୍ବୁଲାନ୍ସ ଓଡ଼ିଶା ମୁଖ୍ୟ ସବ୍ୟସାଚୀ ବିଶ୍ୱାଳ ଏହି ସୂଚନା ଦେଇଛନ୍ତି। ରାଜ୍ୟରେ 108 ଆମ୍ବୁଲାନ୍ସର ସ୍ଥିତି ଦୟନୀୟ ଥିବା ଅଭିଯୋଗ ହେଉଥିଲା।
ପରବର୍ତ୍ତୀ ଖବର, 9ରେ ଆକାଉଣ୍ଟକୁ ଆସିବ ସୁଭଦ୍ରା ଟଙ୍କା, ସରକାର ପଠାଇବେ ତୃତୀୟ କିସ୍ତି। ରାକ୍ଷୀ ପୂର୍ଣ୍ଣିମାରେ ମିଳିବ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା। ଅଗଷ୍ଟ 9 ତାରିଖରେ ମିଳିବ ସୁଭଦ୍ରା ଟଙ୍କା। ସୁଭଦ୍ରା ସୋସାଇଟିର ଚତୁର୍ଥ ପରିଚାଳନା ପରିଷଦ ବୈଠକରେ ଏନେଇ ଦିଆଯାଇଥିବା ପ୍ରସ୍ତାବ ଗୃହୀତ ହୋଇଥିବା ସୂଚନା ମିଳିଛି, ଯେଉଁଥିରେ ଅଗଷ୍ଟ 9 ତାରିଖରେ ତୃତୀୟ କିସ୍ତି ପ୍ରଦାନ ପ୍ରସ୍ତାବକୁ ଅନୁମୋଦନ କରାଯାଇଛି। ଆଗାମୀ ଦିନରେ ସୁଭଦ୍ରା ସର୍ଭେରେ ସାମିଲ ହୋଇପାରିବେ କଲେଜ ଛାତ୍ରୀ। ଆଜି ବସିଥିବା ବୈଠକରେ ନିଷ୍ପତ୍ତି। ପୂର୍ବରୁ ସୁଭଦ୍ରା ହିତାଧିକାରୀ ଯେଉଁମାନେ ଟଙ୍କା ପାଇବାରୁ ବଞ୍ଚିତ ଅଛନ୍ତି, ସେମାନଙ୍କ ପାଇଁ ସର୍ଭେ ହେବ ବୋଲି କହିଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପରବର୍ତ୍ତୀ ଖବର, ରେଳ ଯାତ୍ରୀଙ୍କ ପାଇଁ ବଦଳିଲା ନିୟମ, ଟିକେଟ୍ ବୁକିଂରେ ଦେଖାଦେଇପାରେ ସମସ୍ୟା। ଯଦି ଆପଣ ଟ୍ରେନ୍ରେ ଯାତ୍ରା କରୁଛନ୍ତି, ତାହେଲେ ଏହି ଖବର ଜାଣି ରଖନ୍ତୁ। 15 ଜୁଲାଇ ଭାରତୀୟ ରେଳବାଇ ଯାତ୍ରୀମାନଙ୍କ ପାଇଁ କିଛି ପରିବର୍ତ୍ତନ କରିଛି। ତତ୍କାଳ ଟିକେଟ୍ ବୁକିଂକୁ ସ୍ୱଚ୍ଛ ଏବଂ ସୁରକ୍ଷିତ କରିବା ପାଇଁ ରେଳବାଇ ଏକ ବଡ଼ ନିଷ୍ପତ୍ତି ନେଇଛି। ଆଜିଠାରୁ ତତ୍କାଳ ଟିକେଟ୍ ବୁକିଂ ପାଇଁ ଆଧାର ଆଧାରିତ ଓଟିପି ଯାଞ୍ଚକୁ ବାଧ୍ୟତାମୂଳକ କରାଯାଇଛି। ପରବର୍ତ୍ତୀ ଖବର, ଏସବୁ କୃଷକଙ୍କୁ ମିଳିବ ନାହିଁ ପିଏମ୍ କିଷାନର ଆଗାମୀ କିସ୍ତି, ଆସିଲା ବଡ଼ ଅପଡେଟ୍। ଦେଶର କୋଟି କୋଟି କୃଷକ ପିଏମ୍ କିଷାନ ଯୋଜନାର 20ତମ କିସ୍ତିର ଅପେକ୍ଷାରେ ଅଛନ୍ତି। ଜୁନ୍ରେ ଏହି ଟଙ୍କା ଆସିବାର ଥିଲା, ହେଲେ ଏଥର ସେଥିରେ ବିଳମ୍ବ ହୋଇଛି। ଏହି ଯୋଜନାରେ ଗରିବ କୃଷକମାନଙ୍କୁ ପ୍ରତିବର୍ଷ 6000 ଟଙ୍କାର ଆର୍ଥିକ ସହାୟତା ମିଳିଥାଏ। 4 ମାସ ବ୍ୟବଧାନରେ ଏହି ଟଙ୍କା 2000 ଟଙ୍କା ଲେଖାଏଁ ମିଳିଥାଏ। ଯଦି ଆପଣଙ୍କୁ ପିଏମ୍ କିଷାନ ଯୋଜନାର ଲାଭ ମିଳିଥାଏ, ତେବେ ଯଥାଶୀଘ୍ର ପିଏମ୍ କିଷାନ ପୋର୍ଟାଲ ନଚେତ୍ ନିକଟତମ ସିଏସ୍ସି କମନ୍ ସର୍ଭିସ୍ ସେଣ୍ଟର ଜରିଆରେ ନିଜର କେୱାଇସି ପୂରଣ କରନ୍ତୁ। ପିଏମ୍ କିଷାନ ୱେବସାଇଟ୍ ଅନୁସାରେ ଏଥିପାଇଁ ରେଜିଷ୍ଟର୍ଡ କିଷାନ ପାଇଁ ଇ କେୱାଇସି ଅନିବାର୍ଯ୍ୟ। ଓଟିପି ଇ କେୱାଇସି ପିଏମ୍ କିଷାନ ପୋର୍ଟାଲରେ ଉପଲବ୍ଧ, ନଚେତ୍ ବାୟୋମେଟ୍ରିକ୍ ଆଧାରିତ ଇ କେୱାଇସି ଲାଗି ନିକଟତମ ସିଏସ୍ସି କେନ୍ଦ୍ର ସମ୍ପର୍କ କରାଯାଇପାରିବ। ପରବର୍ତ୍ତୀ ଖବର, ବିଦ୍ୟୁତ୍ ବିଲ୍ରେ ଆଶ୍ୱସ୍ତି, ଏଥର ଶସ୍ତା ହୋଇଯିବ ବିଦ୍ୟୁତ୍, ଭାରତ ସରକାର ନେଲେ ବଡ଼ ନିଷ୍ପତ୍ତି। ବିଦ୍ୟୁତ୍ ବିଲ୍ରେ ଆଶ୍ୱସ୍ତି, ଭାରତ ସରକାର ନେଲେ ବଡ଼ ନିଷ୍ପତ୍ତି, କମିଯିବ ବିଦ୍ୟୁତ୍ ବିଲ୍। ପ୍ରତି ମାସରେ ବଢ଼ୁଥିବା ବିଦ୍ୟୁତ୍ ବିଲ୍କୁ ନେଇ ଅସୁବିଧାର ସମ୍ମୁଖୀନ ହେଉଥିବା ବ୍ୟକ୍ତିଙ୍କ ପାଇଁ ଏହା ଏକ ଆଶ୍ୱସ୍ତିକର ଖବର। ଭାରତ ସରକାର କୋଇଲା ଆଧାରିତ ବିଦ୍ୟୁତ୍ କେନ୍ଦ୍ର ପାଇଁ ଫ୍ଲୁ ଗ୍ୟାସ୍ ଡିସଲଫରାଇଜେସନ ଏଫ୍ଜିଡି ନିୟମରେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କରିଛନ୍ତି, ଯାହାଦ୍ୱାରା ଆଗାମୀ ସମୟରେ ବିଦ୍ୟୁତ୍ ମୂଲ୍ୟ ଇଲେକ୍ଟ୍ରିକ୍ କଷ୍ଟ କଟ୍ ପ୍ରତି ୟୁନିଟ୍ 25ରୁ 30 ପଇସା ହ୍ରାସ ହୋଇପାରିବ। ପରବର୍ତ୍ତୀ ଖବର, ନୀରବି ଗଲା ସୌମ୍ୟାଶ୍ରୀଙ୍କ ସ୍ୱର, ଗାଁ ମଶାଣିରେ ପଞ୍ଚଭୂତରେ ଲୀନ ହେଲା ପାର୍ଥିବ ଶରୀର। ବାଲେଶ୍ୱର ଫକୀର ମୋହନ କଲେଜ ଛାତ୍ରୀ ସୌମ୍ୟାଶ୍ରୀ ବିଶିଙ୍କ ଶେଷକୃତ୍ୟ ସମ୍ପନ୍ନ। ପଳାସିଆ ଗାଁ ମଶାଣିରେ ପଞ୍ଚଭୂତରେ ଲୀନ ହେଲେ ସୌମ୍ୟାଶ୍ରୀ ମର ଶରୀର। ଦିନେ ଯାହା ହାତରୁ ରାକ୍ଷୀ ବାନ୍ଧିଥିଲେ, ଆଜି ସେହି ହାତରେ ଭଉଣୀର ମୁହଁରେ ମୁଖାଗ୍ନି ଦେଇଛି ଭାଇ। କାନ୍ଦ ବୋବାଳିରେ ଫାଟୁଛି ପୁରା ପଳାସିଆ ଗାଁ ଦାଣ୍ଡ। ସୌମ୍ୟାଶ୍ରୀଙ୍କୁ ଅନ୍ତିମ ଦର୍ଶନ ପାଇଁ ହଜାର ହଜାର ଲୋକ, ବିଧାୟକ ଓ ସାଂସଦଙ୍କ ସମେତ ବହୁ ନେତା ମନ୍ତ୍ରୀଙ୍କ ଭିଡ଼ ଜମିଥିବା ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିରକୁ 3 ବର୍ଷରେ ଦାନରେ ମିଳିଛି 12 କେଜି ସୁନା, 214 କେଜି ରୂପା। ଗତ 3 ଆର୍ଥିକ ବର୍ଷରେ ଶ୍ରୀମନ୍ଦିରକୁ ମିଳିଛି 116 କୋଟି ଟଙ୍କାରୁ ଅଧିକ ଦାନ। ଏହାଛଡ଼ା 12 କେଜିରୁ ଅଧିକ ସୁନା ଓ 214 କେଜିରୁ ଅଧିକ ରୂପା ମଧ୍ୟ ଦାନରେ ମିଳିଛି। ନିକଟରେ ଏକ ତଥ୍ୟରୁ ଏହା ଜଣାପଡ଼ିଛି। ପରବର୍ତ୍ତୀ ଖବର, ପରିବାରେ ଲାଗିଛି କରେଣ୍ଟ, ଆକାଶ ଛୁଇଁଲା ଦର। ବର୍ତ୍ତମାନ ବର୍ଷା ଋତୁ ଚାଲିଛି, ଏଥିପାଇଁ ପରିବା ଦର ଆକାଶ ଛୁଇଁଛି। ସବୁ ପରିବା ଦର କିଲୋଗ୍ରାମ ପିଛା 70ରୁ 80 ଟଙ୍କା ଉପରେ। କେଉଁ ପରିବା ଦର 50 ତଳକୁ ନାହିଁ। ଏଥିସହ ଖୁଚୁରା ବ୍ୟବସାୟୀ ପରିବାକୁ ଚଢ଼ା ଦରରେ ବିକ୍ରି କରୁଛନ୍ତି। ବର୍ତ୍ତମାନ ଶ୍ରାବଣ ମାସ ଚାଲିଛି, ସୋମବାରରେ ପରିବାରେ ହାତ ମାରିପାରୁନାହାନ୍ତି ଗ୍ରାହକ। ଭୁବନେଶ୍ୱରରେ ଖୁଚୁରା ବ୍ୟବସାୟୀ ବାଇଗଣ କିଲୋଗ୍ରାମ 100 ଟଙ୍କା, ପୋଟଳ 120 ଟଙ୍କା, ବିଲାତି 50 ଟଙ୍କା, ଭେଣ୍ଡି 80 ଟଙ୍କାରେ ବିକ୍ରି କରୁଛନ୍ତି। ସେହିପରି କ୍ୟାପ୍ସିକମ୍, କଲରା, ମଟର, ପାଳଙ୍ଗର ଦର 80 ଟଙ୍କାରେ ପହଞ୍ଚିଛି। ଫୁଲକୋବି 100 ଟଙ୍କାରେ ବିକ୍ରି ହେଉଛି। ଏଥିସହ ପିଆଜ ଦର କିଲୋଗ୍ରାମ ପିଛା 35 ଟଙ୍କା ଏବଂ ଆଳୁ କିଲୋଗ୍ରାମ 25 ଟଙ୍କାରେ ପହଞ୍ଚିଛି। ଅଦା 120 ଏବଂ ରସୁଣ 160, କଞ୍ଚା ଲଙ୍କା 160 ଏବଂ ଧନିଆ 400 ଟଙ୍କାରେ କିଣୁଛନ୍ତି ଲୋକେ। ଲଗାଣ ବର୍ଷା ଯୋଗୁଁ ଫସଲ ନଷ୍ଟ ହୋଇଯାଇଛି। ବର୍ତ୍ତମାନ କିଛି ଦିନ ଏପରି ଦରଦାମ ରହିବ ବୋଲି କୁହାଯାଉଛି, କିନ୍ତୁ କିଛି ପରିବାର ଦର କମିବ। ପରବର୍ତ୍ତୀ ଖବର, ଏମ୍ପି କହିବେ ପ୍ରେଜେଣ୍ଟ ସାର୍, ଆଉ ଠକି ପାରିବେନି ସାଂସଦ। ଏଣିକି ଲୋକସଭାରେ ପ୍ରେଜେଣ୍ଟ ପକାଇବେ ସାଂସଦ। ଲୋକସଭାରେ ସାଂସଦଙ୍କ ଉପସ୍ଥିତିକୁ ରେକର୍ଡ କରିବା ପାଇଁ ଆରମ୍ଭ ହେବାକୁ ଯାଉଛି ନୂଆ ପଦ୍ଧତି। ଚଳିତ ମୌସୁମୀ ଅଧିବେଶନରୁ ନୂଆ ପଦ୍ଧତି ପ୍ରଚଳନ ହେବାକୁ ଯାଉଛି। ଏହି ନୂଆ ନିୟମ ଅନୁଯାୟୀ ସଂସଦରେ ସାଂସଦମାନେ କେତେ ଦିନ ଉପସ୍ଥିତ, କେତେ ଦିନ ଅନୁପସ୍ଥିତ ରହିବେ, ସେସବୁ ତଥ୍ୟ ରେକର୍ଡ ହେବ।
ପରବର୍ତ୍ତୀ ଖବର, 20,58,000 ହିତାଧିକାରୀଙ୍କ ଚାଉଳ ବନ୍ଦ, କରିନାହାନ୍ତି eKYC। ରାସନ କାର୍ଡ ପାଇଁ 20,58,000 ଲୋକ eKYC କରିନାହାନ୍ତି। ଯେଉଁମାନେ eKYC କରିନାହାନ୍ତି, ସେମାନଙ୍କ ଚାଉଳ ବନ୍ଦ କରାଯିବ। ନ୍ୟୁଜ୍ ଚ୍ୟାନେଲକୁ ପ୍ରତିକ୍ରିୟା ରଖି କହିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। କହିଲେ, eKYC କଲେ ସରକାର ସେମାନଙ୍କୁ ଚାଉଳ ଦେବେ। ଯେଉଁମାନେ eKYC କରିନାହାନ୍ତି, ସେମାନଙ୍କ ପାଇଁ 3 ମାସ ଅପେକ୍ଷା କରିବେ ସରକାର। କାର୍ଡଗୁଡ଼ିକ ସେହି ସମୟରେ ସସ୍ପେଣ୍ଡ ଅବସ୍ଥାରେ ରହିବ। ଯଦି ଏହି ସମୟରେ ଲୋକ eKYC ନ କରନ୍ତି, ତେବେ କାର୍ଡଗୁଡ଼ିକ କାଟିଦେବେ ସରକାର। ନେଟୱାର୍କ ସମସ୍ୟା ଯେଉଁ ଜିଲ୍ଲାମାନଙ୍କରେ ଥିଲା, ସେଠାରେ ସରକାର ନେଟୱାର୍କ ବ୍ୟବସ୍ଥା କରିଛନ୍ତି। ବୁଷ୍ଟର ମଧ୍ୟ ଲଗାଯାଇଛି। ତଥାପି ଯଦି ହୋଇନାହିଁ, ସେମାନେ ଜିଲ୍ଲା କେନ୍ଦ୍ରରେ ଆସି ଆବେଦନ କରିପାରିବେ ବୋଲି ମନ୍ତ୍ରୀ କହିଛନ୍ତି। eKYC ଯେଉଁମାନଙ୍କର ହୋଇଯାଇଛି, ସେମାନେ ଚାଉଳ ପାଇବେ। 5 ବର୍ଷରୁ ଅଧିକ ବୟସ ପିଲାମାନେ ରାସନ କାର୍ଡରେ ସାମିଲ ହେବେ। ପରବର୍ତ୍ତୀ ଖବର, ଅଲିମ୍ପିକ୍ସ 2028 ପାଇଁ ଆସିଲା କ୍ରିକେଟ ମ୍ୟାଚ୍ ସୂଚୀ, ଛଅ ଟିମ୍ ନେବେ ଭାଗ। 128 ବର୍ଷର ଦୀର୍ଘ ବ୍ୟବଧାନ ପରେ କ୍ରିକେଟ ଖେଳ 2028 ଲସ୍ ଆଞ୍ଜେଲେସ୍ ଅଲିମ୍ପିକ୍ସକୁ ଫେରିବାକୁ ଯାଉଛି। ଅନ୍ତର୍ଜାତୀୟ ଅଲିମ୍ପିକ୍ସ କମିଟି ଏହାକୁ ଅନୁମୋଦନ କରିବା ପରେ ଏହାର କାର୍ଯ୍ୟସୂଚୀ ମଧ୍ୟ ପ୍ରକାଶ ପାଇଛି। ଏହି ଟୁର୍ଣ୍ଣାମେଣ୍ଟ ଟି-20 ଫର୍ମାଟରେ ଖେଳାଯିବ ଏବଂ ଏଥିରେ ପୁରୁଷ ଓ ମହିଳା ଉଭୟ ବର୍ଗରେ ଛଅଟି ଲେଖାଏଁ ଦଳ ଅଂଶଗ୍ରହଣ କରିବେ। ପ୍ରତ୍ୟେକ ଦଳରେ 15 ଜଣ ଖେଳାଳି ରହିପାରିବେ। ଆୟୋଜକ ଦେଶ ହୋଇଥିବାରୁ ଆମେରିକା ସିଧାସଳଖ ଯୋଗ୍ୟତା ପାଇବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଫେରୁଛି ସୁବର୍ଣ୍ଣ ଯୁଗ, ପୁଣି ହସୁଛି ଓଡ଼ିଶା ସିନେ ଜଗତ। 2024-25 ବର୍ଷ ଓଡ଼ିଆ ସିନେମା ଜଗତରେ ଏକ ନୂଆ ସମ୍ଭାବନା ସୃଷ୍ଟି କରିଛି। ଗତ କିଛି ବର୍ଷର ମାନ୍ଦାବସ୍ଥା ପରେ ଓଡ଼ିଆ ଦର୍ଶକ ପୁଣି ଥରେ ହଲମୁହାଁ ହେଉଥିବା ଦେଖିବାକୁ ମିଳିଛି, ଯାହାର ଶ୍ରେୟ ମୌଳିକ କାହାଣୀ ଓ ନୂତନ ଚିନ୍ତାଧାରାର ସିନେମାକୁ ଯାଉଛି। ତେବେ ଆୟ ଦିଗରେ କିଏ ଆଗରେ ରହିଲା ଏବଂ ପ୍ରତିଯୋଗିତାର ଏହି ଦୌଡ଼ରେ କେଉଁ ସିନେମା କେତେ ସଫଳ ହେଲା, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ବକ୍ସ ଅଫିସରେ ରେକର୍ଡ କଲା ବୋଉ ବୁଟୁ ଭୂତ। ପରବର୍ତ୍ତୀ ଖବର, ଦୀଘା ଜଗନ୍ନାଥ ମନ୍ଦିରକୁ ନେଇ ପିଛା ଛାଡୁନି ବିବାଦ, ପୋଡ଼ିଗଲା ମୁଖ୍ୟ ମନ୍ଦିରରେ ଲାଗିଥିବା ପତାକା। ଗର୍ବ ଗଞ୍ଜନ ନରହରି, ଗର୍ବ ନ ସହନ୍ତି କାହାରି। ଦୀଘାରେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠାକୁ ନେଇ ଲଗାତାର ବିବାଦରେ ରହିଥିବା ମମତା ଦିଦିଙ୍କୁ ପଡ଼ିଛି ଦୈବ ଚଡ଼କ। ବିଜେପି ନେତା ଶୁଭେନ୍ଦୁ ଅଧିକାରୀଙ୍କ ସୋସିଆଲ ପୋଷ୍ଟକୁ ନେଇ ଏବେ ପୁଣି ଚର୍ଚ୍ଚାକୁ ଫେରିଛି ଦୀଘା ଜଗନ୍ନାଥ ମନ୍ଦିର। ବଜ୍ରପାତ ଯୋଗୁଁ ମୁଖ୍ୟ ମନ୍ଦିର ଉପରେ ଲାଗିଥିବା ପତାକା ପୋଡ଼ିଯାଇଥିବା କଥା ସାମ୍ନାକୁ ଆଣିଛନ୍ତି ଏହି ବିଜେପି ନେତା। ଏଭଳି ଘଟଣାକୁ ନେଇ ଏବେ ପୁରୀରେ ପ୍ରକାଶ ପାଇଛି ତୀବ୍ର ପ୍ରତିକ୍ରିୟା। ସେବାୟତଙ୍କଠାରୁ ଆରମ୍ଭ କରି ବୁଦ୍ଧିଜୀବୀଙ୍କ ପର୍ଯ୍ୟନ୍ତ ସମସ୍ତେ ମମତା ବାନାର୍ଜୀଙ୍କ ଅହଙ୍କାରକୁ ଦାୟୀ କରିଛନ୍ତି। ଏଥିସହ ମନ୍ଦିର ନିର୍ମାଣ ଶୈଳୀରେ ଭୁଲ ଯୋଗୁଁ ଏଭଳି ଅଘଟଣ ଘଟିଛି ବୋଲି ଚର୍ଚ୍ଚା ହେଉଛି। ପରବର୍ତ୍ତୀ ଖବର, ପୃଥିବୀ ଫେରିଲେ ଶୁଭ୍ରାଂଶୁ ଶୁକ୍ଲା। କାଲିଫର୍ଣ୍ଣିଆ ଉପକୂଳରେ ସ୍ପେସ୍ ଡ୍ରାଗନ କଲା ସଫଳ ଅବତରଣ। ପୃଥିବୀ ଫେରିଲେ ଶୁଭ୍ରାଂଶୁ ଶୁକ୍ଲା। ମହାକାଶରେ 18 ଦିନ ରହିବା ପରେ ଫେରିଲେ ଶୁଭ୍ରାଂଶୁଙ୍କ ସହ ଚାରି ମହାକାଶଚାରୀ। ଅପରାହ୍ନ 3ଟାରେ ପ୍ରଶାନ୍ତ ମହାସାଗରର କାଲିଫର୍ଣ୍ଣିଆ ଉପକୂଳରେ ସ୍ପେସ୍ ଡ୍ରାଗନ କଲା ସଫଳ ଅବତରଣ। ପ୍ରାୟ 23 ଘଣ୍ଟାର ଯାତ୍ରା ପରେ ସେମାନଙ୍କ ଡ୍ରାଗନ ସ୍ପେସ୍କ୍ରାଫ୍ଟ ମଙ୍ଗଳବାର ଅପରାହ୍ନ ପ୍ରାୟ 3ଟାରେ କାଲିଫର୍ଣ୍ଣିଆ ତଟରେ ଜଳାବତରଣ କରିଛି। ଏହି ଅବତରଣ ପ୍ରକ୍ରିୟାକୁ ସ୍ପ୍ଲାସ୍ ଡାଉନ୍ କୁହାଯାଏ। ପରବର୍ତ୍ତୀ ଖବର, ସ୍କୁଲ 5 କିଲୋମିଟର ଦୂରରେ ଅଛି କି? ତେବେ ସରକାର ଆକାଉଣ୍ଟକୁ ପଠାଇବେ 6000 ଟଙ୍କା। ସ୍କୁଲ ଯାଉଥିବା ପିଲାମାନଙ୍କ ପାଇଁ ଉତ୍ତରପ୍ରଦେଶ ସରକାର ଏକ ବଡ଼ ଖବର ଦେଇଛନ୍ତି। ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ଯେ ସରକାରୀ ସ୍କୁଲଠାରୁ 5 କିଲୋମିଟର କିମ୍ବା ତାଠାରୁ ଅଧିକ ଦୂରରେ ରହୁଥିବା ଛାତ୍ରଛାତ୍ରୀମାନଙ୍କୁ ଏବେ ପ୍ରତିବର୍ଷ 6000 ଟଙ୍କା ଯାତ୍ରା ସହାୟତା ଫିସ୍ ଦିଆଯିବ। ଗାଁ ଏବଂ ଦୂରଦୂରାନ୍ତ ଅଞ୍ଚଳରେ ରହୁଥିବା ପିଲାମାନଙ୍କ ଶିକ୍ଷାକୁ ସହଜ କରିବା ପାଇଁ ଉତ୍ତରପ୍ରଦେଶ ସରକାର ଏହି ଯୋଜନା ଆରମ୍ଭ କରିଛନ୍ତି। ପିଲାମାନେ ଏବେ ଦୂର ଦୂରାନ୍ତରୁ ସ୍କୁଲ ଯିବା ପାଇଁ ଆର୍ଥିକ ଆଶ୍ୱସ୍ତି ପାଇବେ। ପିତାମାତାଙ୍କୁ ଆଉ ପୃଥକ ଭାବରେ ଯାତ୍ରା ଖର୍ଚ୍ଚ ବହନ କରିବାକୁ ପଡ଼ିବ ନାହିଁ। ଏହି ଯୋଜନା ପାଠପଢ଼ା ଛାଡ଼ିବା ସଂଖ୍ୟାକୁ ହ୍ରାସ କରିବ ଏବଂ ଶିକ୍ଷାକୁ ପ୍ରୋତ୍ସାହିତ କରିବ। ପରବର୍ତ୍ତୀ ଖବର, 622 କିମି ରେଞ୍ଜ, 15 ମିନିଟ୍ରେ ହେବ ଚାର୍ଜ। ଭାରତରେ ଲଞ୍ଚ ହେଲା ଟେସ୍ଲା ମଡେଲ ୱାଇ। ଆମେରିକୀୟ ବୈଦ୍ୟୁତିକ କାର୍ ନିର୍ମାତା ଟେସ୍ଲା ଶେଷରେ ଭାରତୀୟ ବଜାରରେ ତାର ଯାତ୍ରା ଆରମ୍ଭ କରିଛି। କମ୍ପାନୀ ଆଜି ମୁମ୍ବାଇର ବାନ୍ଦ୍ରା କୁର୍ଲା କମ୍ପ୍ଲେକ୍ସରେ ଏହାର ପ୍ରଥମ ସୋରୁମ୍ ଖୋଲିବା ସହିତ ଏହାର ନୂତନ ବୈଦ୍ୟୁତିକ କାର୍ ମଡେଲ ୱାଇକୁ ଆନୁଷ୍ଠାନିକ ଭାବରେ ବିକ୍ରି ପାଇଁ ଲଞ୍ଚ କରିଛି। ଏହାର ପ୍ରାରମ୍ଭିକ ମୂଲ୍ୟ 59.89 ଲକ୍ଷ ଟଙ୍କା ସ୍ଥିର କରାଯାଇଛି। କମ୍ପାନୀ ଏହି କାରକୁ ଦୁଇଟି ଭିନ୍ନ ଭିନ୍ନ ଭ୍ୟାରିଏଣ୍ଟରେ ଲଞ୍ଚ କରିଛି। ଏହି ଟେସ୍ଲା ସୋରୁମକୁ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଫଡନାଭିସ୍ ଭାରତରେ ଉତ୍ପାଦନ ଆରମ୍ଭ କରିବାକୁ ଟେସ୍ଲାକୁ ଆମନ୍ତ୍ରଣ କରିଥିଲେ। ପରବର୍ତ୍ତୀ ଖବର, ଚାଷୀଙ୍କୁ ଘାରିଛି ସାର ଚିନ୍ତା, ସରକାରୀ କେନ୍ଦ୍ରରେ ମିଳୁନି ସାର।
ତଳି ପକାଇ ଚାହିଁ ବସିଛନ୍ତି ଚାଷୀ କୂଳ, ମାତିଛନ୍ତି ସାର କର୍ମଚାରୀ। ଜିଲ୍ଲା କୃଷି ଅଧିକାରୀଙ୍କୁ ଘେରିଲେ ଚାଷୀ। ଚଳିତ ବର୍ଷ ବର୍ଷା ଭଲ ହୋଇଥିବାରୁ ଚାଷୀଙ୍କ ମୁହଁରେ ହସ ଫୁଟିଛି। କାହାର ତଳି ସଂଗ୍ରହ ଚାଲିଥିବା ବେଳେ କିଏ ବିଲରେ ତଳି ରୋଇବା ଆରମ୍ଭ କଲେଣି। ହେଲେ ସାର ନ ମିଳିବାରୁ ପଡ଼ିଛି ଚଡ଼କ। ପ୍ରତିବାଦରେ ସମ୍ବଲପୁର ଜିଲ୍ଲା କୃଷି ଅଧିକାରୀଙ୍କୁ ଘେରାଉ କରିଥିଲେ ଚାଷୀ। ବାହାର ଦୋକାନରେ ସାର ମିଳୁଥିବା ବେଳେ ସରକାରୀ କେନ୍ଦ୍ରକୁ କାହିଁକି ଆସିନି ବୋଲି ପ୍ରଶ୍ନ କରିଛନ୍ତି। ଅଧିକ ଲାଭ ପାଇବା ଆଶାରେ ସାର ବାଟମାରଣ କରାଯାଉଥିବା ଅଭିଯୋଗ କରିଛି ଚାଷୀ ସଂଗଠନ। ପରବର୍ତ୍ତୀ ଖବର, ଭାରତୀୟଙ୍କ ପାଇଁ ଖୁସି ଖବର। ରିଲ୍ସ ତିଆରି କଲେ ସରକାର ଦେବେ 15,000 ଟଙ୍କା। ଆପଣ ରିଲ୍ସ କରିବାରେ ସଉକ ରଖୁଛନ୍ତି କି? ତାହେଲେ ଆପଣଙ୍କ ପାଇଁ ଖୁସି ଖବର। ରିଲ୍ସ ତିଆରି କଲେ କେନ୍ଦ୍ର ସରକାର ଦେବେ 15,000 ଟଙ୍କା। କଥାଟି ଆପଣଙ୍କୁ ମିଛ ଲାଗୁଥିଲେ ବି ସମ୍ପୂର୍ଣ୍ଣ ସତ। କେନ୍ଦ୍ର ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଡିଜିଟାଲ ଇଣ୍ଡିଆ କାର୍ଯ୍ୟକ୍ରମକୁ 10 ବର୍ଷ ପୂରଣ ହୋଇଛି। କେନ୍ଦ୍ରରେ ସରକାର ଗଠନ କରିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାର 2015 ଜୁଲାଇ 1ରେ ଡିଜିଟାଲ ଇଣ୍ଡିଆ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଡିଜିଟାଲ ଇଣ୍ଡିଆର 10 ବର୍ଷ ପୂରଣ ଅବସରରେ ସରକାର ଦେଶବାସୀଙ୍କ ପାଇଁ ଏକ ସ୍ୱତନ୍ତ୍ର ପ୍ରତିଯୋଗିତା ଆରମ୍ଭ କରିଛନ୍ତି। ଏହି ପ୍ରତିଯୋଗିତାର ନାଁ ଡିଜିଟାଲ ଇଣ୍ଡିଆ ଏକ ଦଶନ୍ଧି ରିଲ୍ସ ପ୍ରତିଯୋଗିତା। ପରବର୍ତ୍ତୀ ଖବର, ରେଳବାଇ ଚାକିରି ପାଇଁ ସୁବର୍ଣ୍ଣ ସୁଯୋଗ। ମାର୍ଚ୍ଚ ଭିତରେ ନିଯୁକ୍ତି ପାଇବେ 1 ଲକ୍ଷ ପ୍ରାର୍ଥୀ। ଭାରତୀୟ ରେଳବାଇରେ ବମ୍ପର ନିଯୁକ୍ତି। ମାର୍ଚ୍ଚ 2026 ସୁଦ୍ଧା ଭାରତୀୟ ରେଳବାଇ 1 ଲକ୍ଷ ପଦବୀରେ ନିଯୁକ୍ତି ଦେବାକୁ ଯାଉଛି। ପ୍ରକୃତରେ 2024 ମସିହାରେ ରେଳବାଇ ବୋର୍ଡ ନିଯୁକ୍ତି କ୍ୟାଲେଣ୍ଡର ପ୍ରକାଶ କରିଥିଲା, ଯେଉଁଥିରେ 1,08,324 ଖାଲି ପଦବୀ ପାଇଁ ନିଯୁକ୍ତି ଘୋଷଣା କରାଯାଇଥିଲା। ଭାରତୀୟ ରେଳବାଇରେ ନିଯୁକ୍ତି ପ୍ରକ୍ରିୟା ଚାଲିଛି, ଯେଉଁଥିରେ କିଛି ପରୀକ୍ଷାର ବିଜ୍ଞପ୍ତି ଜାରି କରାଯାଇଛି ଏବଂ ପରୀକ୍ଷା ମଧ୍ୟ କରାଯାଇଛି। ପରବର୍ତ୍ତୀ ଖବର, ବୁଝନ୍ତୁ ସାଇବର ଠକଙ୍କ ଚାଲ, ନିଜ ଆକାଉଣ୍ଟ ସୁରକ୍ଷା ନିଜ ହାତରେ, ସରକାର ଜାରି କଲେ ଗୁରୁତ୍ୱପୂର୍ଣ୍ଣ ସୂଚନା। ଦେଶରେ ଦ୍ରୁତ ଗତିରେ ବଢ଼ୁଥିବା ସାଇବର ଅପରାଧକୁ ଦୃଷ୍ଟିରେ ରଖି ସରକାର ସାଧାରଣ ବ୍ୟବହାରକାରୀଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଜାରି କରିଛନ୍ତି। National Cyber Crime Reporting Portal NCCRP password ସୁରକ୍ଷା ସମ୍ପର୍କରେ କିଛି ଗୁରୁତ୍ୱପୂର୍ଣ୍ଣ ଟିପ୍ସ ସେୟାର କରିଛି, ଯେଉଁଥିରେ ପାସୱାର୍ଡ ତିଆରି କରିବାଠାରୁ ଆରମ୍ଭ କରି ଏହାର ବ୍ୟବହାର ପର୍ଯ୍ୟନ୍ତ ଜିନିଷଗୁଡ଼ିକ ଅନ୍ତର୍ଭୁକ୍ତ। ପ୍ରତିଦିନ ହଜାର ହଜାର ଲୋକ ଅନଲାଇନ୍ ଠକେଇର ଶିକାର ହେଉଛନ୍ତି, ଯେଉଁଠାରେ ଠକମାନେ ଲୋକଙ୍କ କଠିନ ପରିଶ୍ରମର ଟଙ୍କା ଚୋରି କରୁଛନ୍ତି। ପରବର୍ତ୍ତୀ ଖବର, ଗ୍ରାହକଙ୍କୁ ଝଟକା ଦେଲା ଏସ୍ବିଆଇ। ଏହି ଏଫ୍ଡି ଉପରେ ହ୍ରାସ କଲା ସୁଧ ଦର, ଚେକ୍ କରନ୍ତୁ। ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ଦ୍ୱାରା ରେପୋ ହାରରେ ଲଗାତାର ତିନିଥର ହ୍ରାସ ପରେ ବ୍ୟାଙ୍କଗୁଡ଼ିକ ଏଫ୍ଡି ଉପରେ ସୁଧକୁ ଯଥେଷ୍ଟ ହ୍ରାସ କରିଛନ୍ତି। ତଥାପି ଏହି ଧାରା ଏପର୍ଯ୍ୟନ୍ତ ଥମିନାହିଁ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏସ୍ବିଆଇ ପୁଣିଥରେ ଏଫ୍ଡି ଉପରେ ସୁଧ ହାର ହ୍ରାସ କରିଛି। ବ୍ୟାଙ୍କର ୱେବସାଇଟ୍ ଅନୁଯାୟୀ 46 ଦିନରୁ ଏକ ବର୍ଷରୁ କମ୍ ଅବଧି ପାଇଁ ଏଫ୍ଡି ସୁଧହାର 15 ବେସିସ୍ ପଏଣ୍ଟ ହ୍ରାସ କରାଯାଇଛି। ସଂଶୋଧିତ ଏଫ୍ଡି ହାର ଗତକାଲି ଅର୍ଥାତ୍ 15 ଜୁଲାଇ 2025 ଠାରୁ କାର୍ଯ୍ୟକାରୀ ହୋଇଛି। ପରବର୍ତ୍ତୀ ଖବର, ବଦଳିଲା ୟୁଟ୍ୟୁବର ମନିଟାଇଜେସନ ପଲିସି, ପ୍ରଭାବିତ ହେବେ କଣ୍ଟେଣ୍ଟ ୟୁଜର। ମଙ୍ଗଳବାରଠାରୁ ଲାଗୁ ହେଲା ଲୋକପ୍ରିୟ ଭିଡିଓ ଷ୍ଟ୍ରିମିଂ ପ୍ଲାଟଫର୍ମ ୟୁଟ୍ୟୁବର ନୂଆ ପଲିସି। ଗୁଗଲ ୟୁଟ୍ୟୁବରଙ୍କ ମନିଟାଇଜେସନ ପଲିସି ପାଇଁ 15 ଜୁଲାଇରୁ ବଡ଼ ପରିବର୍ତ୍ତନ କରିଛି। ଏହା ଆଗାମୀ ଦିନରେ କପି ଏବଂ ରିପିଟ୍ ବିଷୟବସ୍ତୁ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ତେବେ ଏହି ନୂଆ ନୀତିରେ ବହୁଳ ଭାବରେ ପୁନଃବ୍ୟବହୃତ କଣ୍ଟେଣ୍ଟ ଉପରେ ରୋକ ଲାଗିବ। ପରବର୍ତ୍ତୀ ଖବର, 17ରେ ଓଡ଼ିଶା ବନ୍ଦ ଡାକରା, ତେଜୁଛି ସୌମ୍ୟାଶ୍ରୀ ମୃତ୍ୟୁ ଘଟଣା। ରାଜନୀତିରେ ସୌମ୍ୟାଶ୍ରୀ ମୃତ୍ୟୁ ଘଟଣା। ସୌମ୍ୟାଶ୍ରୀଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା ବଢ଼ିବାରେ ଲାଗିଛି। ଏହି ଘଟଣାକୁ ନେଇ ରାଜ୍ୟ ସରକାରଙ୍କୁ ବିରୋଧୀ ଘେରିବା ସହ ପ୍ରଶ୍ନ ବାଣରେ ଘାଇଲା କରିଛନ୍ତି। ଏହାରି ଭିତରେ ଓଡ଼ିଶା ବନ୍ଦ ଡାକରା ଦେଲା କଂଗ୍ରେସ ଓ ବାମପନ୍ଥୀ ଦଳ। ଆସନ୍ତା 17 ତାରିଖରେ ଓଡ଼ିଶା ବନ୍ଦ ଡାକରା ଦେଇଛନ୍ତି କଂଗ୍ରେସ ଓ ବାମପନ୍ଥୀ ଦଳ। ଏହି ସମୟରେ ସ୍କୁଲ, କଲେଜ, ଦୋକାନ ବଜାର ବନ୍ଦ ରହିବ। ଆଜି ସବୁ ସହରରେ ଜଳାଯିବ କ୍ୟାଣ୍ଡେଲ ଲାଇଟ୍। କ୍ୟାଣ୍ଡେଲ ଲାଇଟ୍ ଶୋଭାଯାତ୍ରା କରି ସୌମ୍ୟାଶ୍ରୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବ କଂଗ୍ରେସ। ତେବେ ଓଡ଼ିଶା ବନ୍ଦ ଡାକରାରେ ସମସ୍ତେ ସାମିଲ ହେବା ପାଇଁ ଆହ୍ୱାନ ଦେଇଛି ଦଳ। ପରବର୍ତ୍ତୀ ଖବର, ଓଡ଼ିଶାର ଜିଆଇ ଟ୍ୟାଗ୍ 2। ପିପିଲି ଚାନ୍ଦୁଆର ଚାହିଦା ସାରା ବିଶ୍ୱରେ ରହିଛି। ଏହା ଓଡ଼ିଶାର ଏକ ସ୍ୱତନ୍ତ୍ର ପରିଚୟ ବାହାରେ ସୃଷ୍ଟି କରିଥାଏ। 2008 ମସିହାରେ ଏହାକୁ ଜିଆଇ ଟ୍ୟାଗ୍ ମିଳିଥିଲା। ପୁରୀର ପିପିଲି ଅଞ୍ଚଳରେ ଥିବା ବାସିନ୍ଦାଙ୍କୁ ଘରେ ଘରେ ଏହି କାମ କରୁଥିବାର ଦେଖିବାକୁ ମିଳିଥାଏ। ଚାନ୍ଦୁଆକୁ ହାତରେ କପଡ଼ା ଉପରେ ବିଭିନ୍ନ କାରୁକାର୍ଯ୍ୟକୁ ବୁଣି ପ୍ରସ୍ତୁତ କରାଯାଇଥାଏ। ଏଥିରେ ବିଭିନ୍ନ ଘରସଜ୍ଜା ସାମଗ୍ରୀ ସହିତ ଘରୋଇ ଉପଯୋଗୀ ସାମଗ୍ରୀ ମଧ୍ୟ ପ୍ରସ୍ତୁତ କରାଯାଇଥାଏ। ଏହା ଦେଖିବାକୁ ଖୁବ୍ ସୁନ୍ଦର ହୋଇଥାଏ। ଛୋଟ ଛୋଟ ଆକାରର ଚାନ୍ଦୁଆଠାରୁ ଖୁବ୍ ବଡ଼ ବଡ଼ ଆକାରର ଚାନ୍ଦୁଆ ମଧ୍ୟ ଦେଖିବାକୁ ମିଳେ। ପରବର୍ତ୍ତୀ ଖବର, ଏଣିକି ଆମାଜନରେ ମଧ୍ୟ ମିଳିବ ଏହି ଇ ବାଇକ୍। ଥରେ ଚାର୍ଜ କଲେ ଯିବ 175 କିଲୋମିଟର। ଭାରତର ଘରୋଇ ଇଲେକ୍ଟ୍ରିକ୍ ମୋଟରସାଇକେଲ କମ୍ପାନୀ ଓବେନ୍ ଇଲେକ୍ଟ୍ରିକ୍ ନିଜ ଲୋକପ୍ରିୟ ସିଟି କମ୍ପ୍ୟୁଟର ଇଲେକ୍ଟ୍ରିକ୍ ବାଇକ୍ ରୋର୍ ଇଜିକୁ ଏବେ ଆମାଜନରେ ଉପଲବ୍ଧ କରାଇ ଦେଇଛି। କମ୍ପାନୀ ଇ ପ୍ଲାଟଫର୍ମ ମାଧ୍ୟମରେ ନିଜ ନେଟୱାର୍କକୁ ବିସ୍ତାର କରିବାକୁ ଚାହୁଁଛି। ଏବେ ଏହି ବାଇକ୍ର ବୁକିଂ ଆମାଜନରେ ଆରମ୍ଭ ହୋଇଯାଇଛି।
ପୂର୍ବ ମଡେଲର ଦାମ 1,19,999 ଟଙ୍କା ଥିଲା, କିନ୍ତୁ ଦ୍ୱିତୀୟ ମଡେଲର ଦାମ 1,29,999 ଟଙ୍କା ରହିଛି। ଏହି ଦାମରେ 20,000 ଟଙ୍କାର ରିହାତି ସାମିଲ ଅଛି। ଆମାଜନ ସହିତ ପାର୍ଟନରସିପ୍ରେ ଓବେନ୍ ଇଲେକ୍ଟ୍ରିକ୍ ନିଜ ସେହି ଗ୍ରାହକଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରିବ, ଯେଉଁମାନେ ଡିଜିଟାଲ ପ୍ରକ୍ରିୟାରେ କ୍ରୟ କରିବାକୁ ପସନ୍ଦ କରନ୍ତି। ପରବର୍ତ୍ତୀ ଖବର, 1.5 ଲକ୍ଷ ଟଙ୍କିଆ ଫୋନ୍ ଧରିବେ ମୁଖ୍ୟମନ୍ତ୍ରୀ, ସରକାର ବହନ କରିବେ ଅସୀମିତ ଲ୍ୟାଣ୍ଡଲାଇନ୍ ବିଲ୍। ଦିଲ୍ଲୀ ସରକାର ଏକ ନୂତନ ନିୟମ ଲାଗୁ କରିଛନ୍ତି, ଯାହା ଅନୁଯାୟୀ ମୁଖ୍ୟମନ୍ତ୍ରୀ ଏବଂ କ୍ୟାବିନେଟ୍ ମନ୍ତ୍ରୀମାନେ ସରକାରୀ ଅର୍ଥରେ ଦାମୀ ମୋବାଇଲ ଫୋନ୍ କିଣିପାରିବେ। ଏହା ସହିତ ସେମାନଙ୍କ ବାସଭବନରେ ଥିବା ଲ୍ୟାଣ୍ଡଲାଇନ୍ ବିଲ୍ର ସମ୍ପୂର୍ଣ୍ଣ ଖର୍ଚ୍ଚ ମଧ୍ୟ ସରକାର ବହନ କରିବେ। ସାଧାରଣ ପ୍ରଶାସନ ବିଭାଗ ଦ୍ୱାରା ଜାରି କରାଯାଇଥିବା ନୂତନ ନିୟମ ଅନୁଯାୟୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା ବର୍ତ୍ତମାନ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମୋବାଇଲ ଫୋନ୍ କିଣିପାରିବେ, ଯେତେବେଳେ କି କ୍ୟାବିନେଟ୍ ମନ୍ତ୍ରୀମାନଙ୍କ ପାଇଁ ଏହି ସୀମା 1,25,000 ଟଙ୍କା ପର୍ଯ୍ୟନ୍ତ ରଖାଯାଇଛି। ଏହା 2013 ମସିହାରେ ଏକ ଦଶନ୍ଧି ପୁରୁଣା ସର୍କୁଲାରକୁ ବଦଳାଇଛି। ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ପାଇଁ 50,000 ଟଙ୍କା ଏବଂ ମନ୍ତ୍ରୀମାନଙ୍କ ପାଇଁ 45,000 ଟଙ୍କାର ସୀମା ଥିଲା। ସରକାରଙ୍କ କହିବା ଅନୁଯାୟୀ ବରିଷ୍ଠ ଅଧିକାରୀମାନଙ୍କୁ ଆଧୁନିକ ଯୋଗାଯୋଗ ଉପକରଣ ଯୋଗାଇ ଦେବା ଏବଂ କାର୍ଯ୍ୟକ୍ଷମ ଦକ୍ଷତା ସୁନିଶ୍ଚିତ କରିବା ପାଇଁ ଏହି ପରିବର୍ତ୍ତନ କରାଯାଇଛି। ପରବର୍ତ୍ତୀ ଖବର, ମହିଳାଙ୍କ ବିଶ୍ୱାସ ଜିଣୁଛି ଓଡ଼ିଶା ଯାତ୍ରୀ, 57% ୟୁଜର ମହିଳା। ଓଡ଼ିଶା ଯାତ୍ରୀ ଉପରେ ମହିଳାଙ୍କ ଭରସା। ସାମ୍ପ୍ରତିକ ତଥ୍ୟରୁ ଜଣାପଡ଼ିଛି ଯେ ଅକ୍ଟୋବର 2024ରୁ ଜୁଲାଇ 2025 ମଧ୍ୟରେ ଓଡ଼ିଶା ଯାତ୍ରୀ ପ୍ଲାଟଫର୍ମରେ ମୋଟ ଉପଭୋକ୍ତାଙ୍କ ମଧ୍ୟରୁ 57.44% ମହିଳା ରହିଛନ୍ତି। ପ୍ଲାଟଫର୍ମ ବ୍ୟବହାର କରୁଥିବା 2.57 ଲକ୍ଷ ଯାତ୍ରୀଙ୍କ ମଧ୍ୟରୁ 1.48 ଲକ୍ଷରୁ ଅଧିକ ମହିଳା ଉପଭୋକ୍ତା ଥିଲେ, ଯାହା ରାଜ୍ୟର ପରିବହନ କ୍ଷେତ୍ରରେ ଏହା ଉତ୍ତମ ସୁଗମତା, ସୁରକ୍ଷା ଏବଂ ଲିଙ୍ଗ ଅନ୍ତର୍ଭୁକ୍ତିର ଏକ ଉଲ୍ଲେଖନୀୟ ସୂଚକ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଦ୍ୱାରା ଗତ ଜାନୁଆରୀ ମାସରେ ଆରମ୍ଭ ହୋଇଥିବା ଓଡ଼ିଶା ଯାତ୍ରୀ ଆପ୍ ଅକ୍ଟୋବର 2024ରେ ଏହାର ପାଇଲଟ କାର୍ଯ୍ୟ ଆରମ୍ଭ କରିଥିଲା। ମାସିକ ବ୍ୟବହାର ଆଧାରରେ ଜାନୁଆରୀ 2025ରେ ମହିଳା ୟୁଜରଙ୍କ ସଂଖ୍ୟା 61.63 ପ୍ରତିଶତରେ ପହଞ୍ଚିଥିଲା। ଜୁଲାଇ 2025ର ସଦ୍ୟତମ ତଥ୍ୟ ଅନୁସାରେ ମଧ୍ୟ ମହିଳା ଉପଭୋକ୍ତାଙ୍କ ମଧ୍ୟରେ 55.38% ଥିଲେ, ଯାହା ପୁରୁଷ ଯାତ୍ରୀଙ୍କ ସଂଖ୍ୟାକୁ ଯଥେଷ୍ଟ ପଛରେ ପକାଇ ଦେଇଥିଲା। ତ ଦର୍ଶକ ବନ୍ଧୁ, ଏହା ଥିଲା ଆଜିର ଆମର 20ଟି ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। ଏହିଭଳି ପ୍ରତ୍ୟେକ ଦିନ ଖବର ପାଇବାକୁ ଚାହୁଁଥିଲେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ସେଟ୍ କରନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗୁଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ସେଥିପର୍ଯ୍ୟନ୍ତ ରହିଲୁ, ଜୟ ଜଗନ୍ନାଥ।